ଖଡିବିଲରେ ପାଣି ସମସ୍ୟା ସମାଧାନ କେବେ? ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ପାଣି ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଘେରିଲେ ଗ୍ରାମବାସୀ। ଅଭିଯୋଗ 4 ମାସ ହେଲେ ବି ହେଉନି ପାଣି ସମସ୍ୟା ଦୂର। ତୁରନ୍ତ ପାଣି ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଖଡିବିଲ ଗ୍ରାମରେ ଜଳ ସଙ୍କଟ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେବେ ସମାଧାନ ହେବ ପାଣି ସମସ୍ୟା, ଏହି ପ୍ରଶ୍ନ ନେଇ ଗ୍ରାମବାସୀ ଏବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତର ଖଡିବିଲ ଗ୍ରାମରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଅଭିଯୋଗ କରିବା ପରେ ବି 4 ମାସ ହେଲେ ବି ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ପାରୁନଥିବାରୁ ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ ଚୂଡ଼ାନ୍ତରେ ପହଞ୍ଚିଛି। ଆଜି ଏହି ଘଟଣାକୁ ନେଇ ଶତାଧିକ ମହିଳା ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସରେ ରୁଣ୍ଡୀଭୂତ ହୋଇ ତୁରନ୍ତ ପାଣି ସମସ୍ୟା ସମାଧାନ ପାଇଁ ଦାବି ଜଣାଇଛନ୍ତି।
ଜେନା ପାଣି ନାଗି ସାର୍ ସେ କହୁଛନ୍ତି, ସେ ଆସନ୍ତୁ, ସେ ଯେଉଁ ଅଫିସରକୁ କହି ଡକେଇଛନ୍ତି, ତାର ଆମେ ଅପେକ୍ଷା କରିଛୁ, ଆଶା ରଖିଛୁ। ନ ସେମିତି ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇମୁ। ଆମେ ଆଇଛୁ 300 ଘର। ସେ କହିଥିଲେ ମାସ ପରେ ଦେମୁ। ଯେଉଁ ଆମ ପୋଖରୀ ବି ସୁଦ୍ଧା ଆମ ଛୁଆମାନେ ଯେଉଁ ଦଣ୍ଡିସି ରୋଗରେ ଆକ୍ରମଣ ହେଲେ ଆମେ କେତେ କଷ୍ଟରେ ଭଲ କରୁଛୁ। ଆମେ ଗରିବ ଲୋକ କେଉଁଠୁ ଆଣିମୁ ପଇସା ପତ୍ର? ଆମେ ଛୁଆଙ୍କୁ ଭଲ କରିମୁ।
ଯଦି ଶୀଘ୍ର ସମସ୍ୟାର ସମାଧାନ ହେବନି, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ତାଙ୍କର ଇସ୍ୟୁଜ୍ ଅଛି ବୋଲି ସେମାନେ କହୁଛନ୍ତି। ଆମେ ଅଲରେଡ଼ି ବିଡ଼ିଓଙ୍କୁ ବି ଡାକିଛୁ, ତାଙ୍କ ସହିତ ଡିସ୍କସନ୍ କରିବୁ। ମୁଁ RWS ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେଇଛି। ତାଙ୍କର ମେଗା ପାଇପ୍ ୱାଟର ସପ୍ଲାଏରେ କିଛି କନେକ୍ସନ୍ ହେଇନି ବୋଲି କହୁଛନ୍ତି। ନଳକୂଅ ବି କିଛି ଡିଫଙ୍କ୍ଟ ହେଇକି ଅଛି ଏମିତି ବୋଲି କହୁଛନ୍ତି। ଯେଉଁଟା ବି ଡିଫଙ୍କ୍ଟ ଅଛି, ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ୱିଦିନ୍ 24 ଆୱାର୍ସ ତାକୁ ସଜାଡ଼ିବେ। ଆଉ ଯେଉଁ ବନ୍ଧ ପାଣି ଯେଉଁଟା କହୁଛନ୍ତି, ସେମାନେ ଯେଉଁଠି ଗାଧଉଛନ୍ତି, ଯେଉଁଟା ଦୂଷିତ ହେଇକି ରହୁଛି, ମୁଁ ବିଡ଼ିଓଙ୍କୁ କହିଛି ସେ GP ଫଣ୍ଡରୁ ତାଙ୍କର ସେ କିଛି କରିକି ତାକୁ ବ୍ଲିଚିଂ କିଛି ପକାଇକି ତାକୁ ଯେମିତି ମାନେ ଗାଧେଇବା ଯୋଗ୍ୟ କରିପାରିବେ, ତାଙ୍କୁ ମୁଁ ଅଲରେଡ଼ି କହିସାରିଛି ବିଡ଼ିଓଙ୍କୁ। ତାପରେ ମୁଁ ଭାବୁଛି ବହୁତ ଜଲ୍ଦି ଏଇଟା ସମାଧାନ ହେଇଯିବ, କିଛି ଅସୁବିଧା ହେବନି ମାଆମାନଙ୍କର। ହଁ, ମୁଁ ଯାଇଥିଲି, ତାଙ୍କ ସହିତ କଥାବାର୍ତ୍ତା ବି ହେଇଥିଲି, କିନ୍ତୁ ଏବେ ସେମାନେ ଆସିକି ମୋ ପାଖରେ କହିଛନ୍ତି। ମୋତେ ଏବେ ଜଣାପଡ଼ିଲା କି ଜିନିଷଟା ମାନେ ଏତେ ସିରିୟସଲି ହେଇନି। ତ ମୁଁ ସେଇ ହିସାବରେ ଅଲରେଡ଼ି ଯେଉଁ ଅଛନ୍ତି SDO ଯିଏ ଅଛନ୍ତି, ତାଙ୍କ ସହିତ ବି କଥା ହେଇଛି, ଡକେଇଛି ଅଫିସକୁ ବି। ତାଙ୍କ ସହିତ ଯେମିତି ହେଲେ ବି ସମାଧାନ କେମିତି ଅତି ଶୀଘ୍ର ହେଇପାରିବ, ଆମେ ତାଙ୍କୁ ସେଇ ହିସାବରେ ତାଗିଦ କରିବା। ପ୍ଲସ୍ ତାଙ୍କୁ ଯାହା ବି ଅଛି ଲଜିଷ୍ଟିକ୍ ସପୋର୍ଟ ଦେବା କଥା, ଆମେ ତାଙ୍କୁ ଦେଇକି ଯେମିତି ତାଙ୍କର ପାଣି ଯେମିତି ପିଇବା ପାଇଁ ଯୋଗ୍ୟ ମିଳିଯାଉ, ସେଇ ହିସାବରେ ତାଙ୍କୁ ଆମେ ସାହାଯ୍ୟ କରିବୁ।
ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ସମସ୍ୟାକୁ କେତେ ଶୀଘ୍ର ସମାଧାନ କରୁଛି ନା କି ଗ୍ରାମବାସୀଙ୍କ ଆନ୍ଦୋଳନ ଆଉ ତୀବ୍ର ରୂପ ନେବ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।